ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ସମସ୍ତଙ୍କୁ। ବାପ ଝିଅକୁ ତ ଦେଖିପାରୁଥିବେ, ମୋବାଇଲ ସକାଳୁ ଲଗେଇକିନି ବସି ପଡ଼ିଥିବେ। ଏଇଟା ହେଲା କାଲିର ଭିଡ଼ିଓ। ମୋତେ ଜ୍ୱର ବହୁତ ହୋଇଯାଇଥିଲା, ମୁଁ ନିଜେ ବି ଜାଣି ନାଇଁ ପାରିଥିଲି ଜ୍ୱର ହେଇଛି ବୋଲି। ସ୍ୱାତି ବାପା ଆସନ୍, ମୋତେ ମେଡ଼ିକାଲ ନେଇକିନି ଯାଇଥିଲେ। ମେଡ଼ିକାଲରେ ଡାକ୍ତର କହିଲେ 110 ଜ୍ୱର ହେଇଯାଇଛି। ଜ୍ୱର ହୋଇଥିଲା, ହେଲେ ଫିର୍ ମୁଇଁ କାମ ଦାମ କରୁଥିଲି। ସକାଳୁ ଚାହା ବନେଇକିନି ସ୍ୱାତି ବାପାକୁ ଚାହା ଦେଉଛି ବନେଇକିନି। ଏପଟେ ମା ଝିଅ ଖରାକୁ ବାହାରକୁ ଆସିକି ଖରାରେ ଠିଆ ହେଇଯାଉଁ। ସ୍ୱାତିକୁ ଟିକେ କ'ଣ ଅନେଇ ଦେଉଛି, ଆଖିରେ ଗେଞ୍ଜି ଦେଉଛି, ମୁହଁଟା ସେଆଡ଼େ ବୁଲା ବୁଲା କଲେ ବୁଲେଇ ଦେଉଛି, ତା ଆଡ଼େ ଅନେଇବାକୁ ଦେଉନି। ଏତେ ଗୋଟେ ପନିପରିବା ଦେଖିପାରୁଥିବେ। ଏଇ ପନିପରିବା ହେଲା ଆଜି ଗୋଟେ ଡାଲିମା ହେବ, ଯେଉଁଟାକି ସ୍ୱାତି ବାପା ଆଜି ସ୍ପେଶାଲ୍ କରିବେ। ଏପଟେ ତ ସ୍ୱାତିକୁ ଦେଖିପାରୁଥିବେ, ଅଟା ଡବାରେ କେମିତି ଭର୍ତ୍ତି ହେଇଛି, ତା ବାପା ଖେଳଉଛନ୍ତି। ଆମେ ସନ୍ଧ୍ୟା ଟାଇମ୍ରେ ଏକାଠି ବସିଯାଉଁ, ଦୁଃଖ ସୁଖ ଟିକେ ହେଉଛୁ ସ୍ୱାତି ବାପା ସହିତ। ସ୍ୱାତି ବସିକି ଶୁଣୁଛି। ଏପଟେ ତ ଦେଖିପାରୁଥିବେ, ସ୍ୱାତିକୁ ରୁଟି ଫାଳେ ଦେଇଛି, ସେ ଖାଉଛି। ଖାଇବ କି ନାହିଁ ବୋଲି ଗୋଟେ ଟ୍ରାଏ କରିବାକୁ ଦେଇଥିଲି, କିନ୍ତୁ ଖାଉଛି। ତାକୁ ଦେଖିକି ବହୁତ ଖୁସି ଲାଗୁଛି। ସ୍ୱାତି ବାପାକୁ ଖାଇବାକୁ ଦେଲି ପଟିରେ ବସିକିନି ଖାଇବେ ବୋଲି। ସ୍ୱାତି ପଟିରେ ବସି ପଡ଼ିଛି। ସ୍ୱାତି ବାପାକୁ ସେ ତା ବାପାକୁ ତଳେ ବସେଇ ଦେଇଛି।